ଇସିଆଇଙ୍କୁ ରାହୁଲ ଗାନ୍ଧୀଙ୍କ ସିଧା ସିଧା ଟାର୍ଗେଟ। ଏସ୍ଆଇଆର ବାହାନାରେ ବିହାରରେ ଭୋଟ ଚୋରି ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ଜନତାଙ୍କ ହକ୍‌ର ଭୋଟ ଛଡେଇ ନେଇ ରାଜନୀତି କରୁଛି ବିଜେପି ଦଳ, ଯେଉଁଥିରେ ବିଜେପିର ସାଥୀ ସାଜିଛି ଦେଶର ନିର୍ବାଚନ ଆୟୋଗ। କିନ୍ତୁ କୌଣସି ବି ମୁହୂର୍ତ୍ତରେ ଏଥର ଭୋଟ ଚୋରି କରେଇ ଦେବନି ବିରୋଧୀ ଦଳ। ଦେଶରେ ଭୋଟ ଚୋରି ପ୍ରସଙ୍ଗର ବଡ଼ ଖୁଲାସା ହେବା ପରେ ଏବେ ଚାରିଆଡୁ ଇସିଆଇ ଓ ସରକାରଙ୍କ ପରିଚାଳନା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଆଉ ଏବେ କେବଳ ବିରୋଧୀ ନୁହେଁ, ଲୋକମାନେ ମଧ୍ୟ ଖୋଲାଖୋଲି ଭାବେ ସରକାରଙ୍କ ବିରୋଧରେ ସ୍ୱର ଉଠାଇଲେଣି, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ବିଜେପି ସରକାର। ତେବେ ଦେଶରେ ଭୋଟ ଚୋରି ପ୍ରସଙ୍ଗ ନେଇ ଗତକାଲି ଇଲେକ୍ସନ କମିଶନର ଏକ ପ୍ରେସମିଟ୍ କରି ସଫେଇ ଦେଇଥିବା ବେଳେ ଅନେକ ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି ନିର୍ବାଚନ କମିଶନର। ଆଉ ଅନ୍ୟପଟେ ଏକ ସଭାରେ ଯୋଗଦେଇ ଇସିଆଇ ଓ ବିଜେପିର ମଧୁଚନ୍ଦ୍ରିକା ଖୋଲି ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ କହିଛନ୍ତି, ଦେଶରେ ବର୍ତ୍ତମାନ ଯେଉଁଠାରେ ଲୋକସଭା ଓ ବିଧାନସଭା ନିର୍ବାଚନ ହୋଇଛି, ସେହି ସବୁ ଜାଗାରେ ବିଜେପି ଓ ଇସିଆଇ ମିଶି ଭୋଟ ଚୋରି କରିଛନ୍ତି ଆଉ କ୍ଷମତାକୁ ଆସିଛନ୍ତି। ଏପରିକି ଆଗକୁ ଥିବା ବିହାର ବିଧାନସଭା ନିର୍ବାଚନରେ ଏସ୍ଆଇଆର ରିପୋର୍ଟ ମାଧ୍ୟମରେ ଚଞ୍ଚକତା କରି ଲୋକଙ୍କୁ ମାରି ଭକୁଆ ବନାଉଛନ୍ତି, ଯାହାକୁ ନେଇ କ୍ଷୋଭ ଝାଡ଼ିବା ସହ ଆସୁଥିବା ବିହାର ନିର୍ବାଚନରେ ଭୋଟ ଚୋରି କରେଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ରାହୁଲ ଗାନ୍ଧୀ। ଏହି ନଜର ପକାନ୍ତୁ ମଞ୍ଚରୁ କିପରି ଇଲେକ୍ସନ କମିଶନର ଓ ବିଜେପିର ପୋଲ ଖୋଲିଛନ୍ତି ବିରୋଧୀ ଦଳ ନେତା।
और मैं और हम सब स्टेज से आपको कहने आए हैं कि हम इन्हें ये चुनाव चोरी नहीं करने देंगे और बिहार की जनता चोरी नहीं करने देगी। और जो इलेक्शन कमीशन कर रहा है, पूरे देश को मालूम है। अब ये बात छुपी नहीं है और अब हम ये चोरी नहीं करने देंगे। और जहां भी ये चोरी हो रही है, चाहे बिहार में, चाहे महाराष्ट्र में, चाहे असम में, चाहे बंगाल में, हम इनकी चोरी पकड़कर जनता को दिखाने का काम करने जा रहे हैं।
ଦେଖିଲେ ତ କିପରି ମଞ୍ଚରୁ ଶାସକ ଦଳ ଇସିଆଇଙ୍କ ପୋଲ ଖୋଲିଛନ୍ତି ରାହୁଲ ଗାନ୍ଧୀ, ଆଉ କହିଛନ୍ତି ଏଥର ନିର୍ବାଚନରେ ଆଉ ଭୋଟ ଚୋରି ହେବାକୁ ଜମାରୁ ଦେବୁ ନାହିଁ। ଏମିତିକି ଭୋଟ ଚୋରି ପ୍ରସଙ୍ଗରେ ଜନତା ମଧ୍ୟ ସଜାଗ ହୋଇଗଲେଣି। ଏଥର ଭୋଟ ଚୋରି କରିବାକୁ ଭୁଲରେ ଚେଷ୍ଟା କଲେ ବିଜେପିକୁ ଦେଶରୁ ତଣ୍ଟିଆ ମାରି ବାହାର କରିବେ ଲୋକେ। ତେବେ ଦେଖାଯାଉ ରାହୁଲଙ୍କ ଏ ଟାର୍ଗେଟ ପରେ ଶାସକ ଦଳ ଇଲେକ୍ସନ କମିଶନର କଣ କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।